ପସିଲା ଭାଲୁ, ଭୟଭୀତ ହୋଇଗଲେ ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ଜଙ୍ଗଲ ପାଖ ତାରିଣୀ ମନ୍ଦିର ନିକଟରେ ଭାଲୁ ଦେଖିବାକୁ ମିଳିଛି। ଝିପିଝିପି ବର୍ଷାରେ ଏହି ଭାଲୁକୁ ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। ଜଙ୍ଗଲକୁ ବଢ଼ା ଛତୁ କାଢ଼ିବାକୁ ଯାଇଥାନ୍ତି ଆଦିବାସୀ ମହିଳାମାନେ। ହେଲେ ଜଙ୍ଗଲରେ ସେମାନଙ୍କ ପାଇଁ ତାହା ଏକ ବିପଦ ହୋଇପାରେ। ଏହି ଭାଲୁଟି ଜଙ୍ଗଲ ଭିତରୁ ଗାଁ ମୁହଁକୁ ଆସିଯାଇଥିଲା। ଗାଁର ଲୋକମାନେ ଭୟଭୀତ ହୋଇଯାଇଥିଲେ। ରାସ୍ତା ପଶରେ ବୁଲୁଥିବା ବେଳେ ରାସ୍ତା ଦେଇ ଯାଉଥିବା ଲୋକମାନେ ଭାଲୁଟିକୁ ଦେଖିଥିଲେ। ଏହି ଜଙ୍ଗଲୀ ଭାଲୁକୁ ଦେଖି କିଛି କୁକୁରମାନେ ଭାଲୁକୁ ଦେଖି ଭୋକିବା ସହିତ ଦୌଡ଼ାଇବାରେ ଲାଗିଥିଲେ। ଶେଷରେ ଭାଲୁଟି ଜଙ୍ଗଲ ମୁହାଁ ହୋଇ ଭିତରକୁ ପଳାଇ ଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।